ଇରାନ ଯୁଦ୍ଧରେ ଫସିଲେଣି ଟ୍ରମ୍ପ। ନିଜ ଦେଶରେ ହାରୁଛନ୍ତି ଆମେରିକା ରାଷ୍ଟ୍ରପତି। ଦ୍ରୁତ ଗତିରେ କମୁଛି ଜନସମର୍ଥନ। ଇରାନ ସହ ଚାଲିଥିବା ସଂଘର୍ଷରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ନିଜ ଦେଶରେ ହିଁ କଡ଼ା ସମାଲୋଚନାର ଶିକାର ହେଉଛନ୍ତି। ଇରାନ ନିଜର ଶସ୍ତା ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆମେରିକା ଇସ୍ରାଏଲ ଆକ୍ରମଣର ଦୃଢ଼ ଜବାବ ଦେଉଥିବା ବେଳେ ଆମେରିକା ଭିତରେ ଟ୍ରମ୍ପଙ୍କ ପ୍ରତି ଜନସମର୍ଥନ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ କୌଣସି ବି ଆମେରିକୀୟ ରାଷ୍ଟ୍ରପତି ଏତେ କମ୍ ଜନସମର୍ଥନ ସହ ଯୁଦ୍ଧକୁ ଓହ୍ଲାଇ ନଥିଲେ। 2011ରେ ବାରାକ ଓବାମାଙ୍କ ଲିବିଆ ହସ୍ତକ୍ଷେପକୁ 60% ଜନସମର୍ଥନ ମିଳିଥିଲା। କିନ୍ତୁ ଇରାନ ଯୁଦ୍ଧ କ୍ଷେତ୍ରରେ ଅଧିକାଂଶ ସର୍ଭେ ଟ୍ରମ୍ପଙ୍କ ବିରୋଧରେ ଯାଉଛି। ଟ୍ରମ୍ପ ଏହି ଯୁଦ୍ଧ ପାଇଁ କୌଣସି ଠୋସ୍ କାରଣ ଦର୍ଶାଇ ନାହାନ୍ତି